ଇଶ୍ରମ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଗୋଟେ ନୂଆ ଘୋଷଣା, ଯାହାକି ଗୋଟେ ଖୁସି ଖବର। ଇଶ୍ରମ କାର୍ଡ଼ ହିତାଧିକାରୀଙ୍କ ପରିବାରଙ୍କୁ ମିଳିବ 1000 ଟଙ୍କା, ଆଉ ସବୁ ମିଳିବ ସରକାରୀ ଯୋଜନାର ଲାଭ। କେଉଁ ସବୁ ସରକାରୀ ଯୋଜନାର ଲାଭ ପାଇପାରିବେ ଇଶ୍ରମ କାର୍ଡ଼ ହିତାଧିକାରୀ, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ ଅନେକ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଇଶ୍ରମ କାର୍ଡ଼ ସ୍କିମ୍। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରମିକମାନେ ପ୍ରତି ମାସରେ 1000 ଟଙ୍କା ସହାୟତା ପାଆନ୍ତି। ଏହି କାର୍ଡ଼ ତିଆରି କରିବାକୁ ଯେକୌଣସି ଶ୍ରମିକକୁ ରାଜ୍ୟ ଶ୍ରମ ବିଭାଗ ୱେବସାଇଟ୍ରେ ଆବେଦନ କରିପାରିବେ। ଆବେଦନ ବିବରଣୀ ପୂରଣ କରି ନିକଟସ୍ଥ ଶ୍ରମ କାର୍ଯ୍ୟାଳୟରେ ଦାଖଲ କରିପାରିବେ। ଏବେ ଜାଣିନିଅନ୍ତୁ ଇଶ୍ରମ କାର୍ଡ଼ ପାଇଁ ଯୋଗ୍ୟତା ଗୁଡ଼ିକ କ'ଣ ରହିଛି। ଇଶ୍ରମ କାର୍ଡ଼ ଯୋଜନାରେ ଲାଭ ପାଇବା ପାଇଁ ଯେକୌଣସି ଶ୍ରମିକ ଜଣେ ଭାରତୀୟ ନାଗରିକ ହେବା ଜରୁରୀ। ବ୍ୟକ୍ତିଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। 16 ବର୍ଷରୁ 59 ବର୍ଷର ଯେକୌଣସି ଶ୍ରମିକ ଏହି ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଯୋଗ୍ୟ ବିବେଚିତ। ଯଦି ଆପଣଙ୍କ ଇଶ୍ରମ କାର୍ଡ଼ ଅଛି, ତେବେ ଆପଣ କେନ୍ଦ୍ର ସରକାରୀ ଯୋଜନାର ଲାଭ ପାଇପାରିବେ। ଲାଭଗୁଡ଼ିକ କ'ଣ ଜାଣି ରଖନ୍ତୁ। ଯଦି ପରିବାରର ଏକ ଇଶ୍ରମ କାର୍ଡ଼ ଅଛି, ତେବେ ଆବାସ ଯୋଜନା ପାଇଁ ଅର୍ଥ ମିଳିବ। 1000 ଟଙ୍କା ଆର୍ଥିକ ସହାୟତା ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ ହେବ। ଭବିଷ୍ୟତରେ ପେନ୍ସନ୍ ସୁବିଧା ପାଇଁ ଯୋଗ୍ୟ ହେଇପାରନ୍ତି। ଆପଣ ଦୁର୍ଘଟଣା ବୀମା, ଅଟଳ ପେନ୍ସନ୍ ଯୋଜନାର ଲାଭ ପାଇପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଇଶ୍ରମ କାର୍ଡ଼ରେ ଆବେଦନ କରିବା ପାଇଁ ଓ ଆପଣଙ୍କ ନାମ ଇଶ୍ରମ କାର୍ଡ଼ର ଲିଷ୍ଟରେ ଅଛି ନା ନାହିଁ, ତାହା ଜାଣିବା ପାଇଁ ଗୋଟିଏ ୱେବସାଇଟ୍କୁ ଭିଜିଟ୍ କରିବାକୁ ହେବ। ୱେବସାଇଟ୍ଟି ହେଲା ଇଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ଟି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଆପଣ ସେଠାରେ ଯାଇ ନିଜର ନାଁ ଇଶ୍ରମ କାର୍ଡ଼ ଲିଷ୍ଟରେ ଅଛି ନା ନାହିଁ କିମ୍ବା ଆବେଦନ କରିପାରିବେ। ଏଥିରେ ଆପଣ ଆପଣଙ୍କର ଟଙ୍କା ଇଶ୍ରମ କାର୍ଡ଼ର ଷ୍ଟେଟସ୍ ଯାଞ୍ଚ ମଧ୍ୟ କରିପାରିବେ। ତ ଏବେ ଇଶ୍ରମ କାର୍ଡ଼ ହିତାଧିକାରୀଙ୍କ ପରିବାରଙ୍କୁ ମିଳିବ ମାସିକ 1000 ଟଙ୍କା ଏବଂ ବହୁତ ସାରା ସରକାରୀ ଯୋଜନାର ଲାଭ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।